ଫେବୃଆରୀ 17 ତାରିଖରେ ମାତା ଶ୍ରୀମତୀ ଶଶିପ୍ରଭା ଦାସ ଓ ପିତା ସୁନାମଧନ୍ୟ ସାମ୍ବାଦିକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସଙ୍କର କୋଳମଣ୍ଡନ କରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ରାଣୀବନ୍ଧ ପଞ୍ଚାୟତର ଚଉଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ବେଳେ ଦୀର୍ଘ 42 ବର୍ଷ ଧରି ଝାଡ଼ପୋଖରିଆଠାରେ ସ୍ଥାୟୀ ଭାବରେ ବସବାସ କରି ଆସୁଅଛନ୍ତି। ଆପଣ 10 ବର୍ଷ କାଳ ସାମ୍ବାଦିକତାରେ ନିଜକୁ ନିୟୋଜିତ କରିଛନ୍ତି। ନିର୍ଭୀକ ସାମ୍ବାଦିକତା କ୍ଷେତ୍ରରେ ସମଗ୍ର ଅଞ୍ଚଳରେ ବେଶ ଜଣାଶୁଣା। ସାଧାରଣ ଲୋକଙ୍କର ସମସ୍ୟା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ସମୂହକୁ ଲୋକଲୋଚନକୁ ଆଣିବା ସହିତ ପ୍ରଶାସନ ଉପରେ ପ୍ରଭାବ ପକାଇବାରେ ଆପଣଙ୍କର ଭୂମିକା ପ୍ରଶଂସନୀୟ। ଆଜି ଆମ ସୀମାନ୍ତ ମହୋତ୍ସବ 2023 ଅବସରରେ ଶେଷ ସନ୍ଧ୍ୟାରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଗୌରୀ।